ଦୁର୍ନୀତି ଓ ଦୁର୍ନୀତିକାରୀଙ୍କୁ ଖୋଜି ଖୋଜି ସାବାଡ଼ କରୁଛନ୍ତି ବିଜେପି ବିଧାୟକ ଅମରେନ୍ଦ୍ର ଦାସ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ସେବାରେ ଡାକ୍ତରଙ୍କ ଅବହେଳା ଓ ଛୋଟ ଛୋଟ ରୋଗ ଏବଂ ନିରୀହ ଅସହାୟ ରୋଗୀଙ୍କୁ ଚିକିତ୍ସା ନକରି କଟକ ରେଫର କରୁଥିବା ଖବର ପାଇ ଅଚାନକ ଭାବେ ଚିକିତ୍ସାଳୟ ଗସ୍ତ କରି ରୋଗୀମାନଙ୍କ ସମସ୍ୟା ବୁଝିବା ସହିତ ରୋଗୀମାନଙ୍କ ସହିତ କିଛି ସମୟ କାଟିଥିଲେ ବିଧାୟକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ କିଛିଦିନ ତଳେ ଜଗତସିଂହପୁର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ଚେତାବନୀ ଦେଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଦାରଖ କରିବାକୁ ଯାଇଥିବା ବେଳେ ନଜରକୁ ଆସିଥିଲା ଜଣେ ରକ୍ତହୀନତା ରୋଗରେ ପୀଡ଼ିତ ଥିବା ଅସହାୟ ମହିଳାଙ୍କୁ କଟକ ରେଫର କରାଯାଉଥିବାର ଦେଖି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ଚିକିତ୍ସାଳୟରେ ପହଞ୍ଚି ଡକ୍ଟରଙ୍କ ସହିତ ପରାମର୍ଶ କରି ଜଗତସିଂହପୁର ଚିକିତ୍ସାଳୟରେ ଚିକିତ୍ସା କରିବାକୁ କହିଥିଲେ। କିନ୍ତୁ ହସ୍ପିଟାଲର ଆଇସିୟୁରେ ଅବ୍ୟବସ୍ଥା ଓ ଡାକ୍ତରଙ୍କ ଅନୁପସ୍ଥିତି ଦେଖି ତାଗିଦ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଜଗତସିଂହପୁର। ଆଜି ମୁଁ ଆସିଥିଲି ମେଡ଼ିକାଲକୁ, କେମିତି କିଭଳି ଭାବରେ ଏଠି ଟ୍ରିଟମେଣ୍ଟ ଚାଲିଛି, ରୋଗୀମାନେ କିଭଳି ଭାବରେ ଏଠି ସ୍ୱାସ୍ଥ୍ୟ ସେବା ପାଉଛନ୍ତି ଏବଂ ନିରାମୟରେ ଠିକ୍ ଭାବରେ ମେଡ଼ିସିନ ଦିଆଯାଉଛି ନାହିଁ, ସେଥିପାଇଁ ମୁଁ ଆସିଥିଲି ପରିଭ୍ରମଣ କରିବା ପାଇଁ। ଏବଂ CDM ଓ ଡାକିଥିଲି, CDM ମିଟିଂରେ ଥିଲେ, ADM ରାଉଣ୍ଡରେ ଯାଇଛନ୍ତି, ସେ ମଧ୍ୟ ନାହାନ୍ତି, ରାଉଣ୍ଡିଂରେ ଯାଇଛନ୍ତି। ଯାହା ଏଠି ଆମେ ଦେଖିଲୁ ଯେ ବର୍ତ୍ତମାନ ସବୁ ବେଡ଼୍ ଗୁଡ଼ା ଅଛି, ଫୁଲ୍ ଅଛି, ଡାଇରିଆ ଏବଂ ସବୁ ବିଭାଗରେ ସବୁ ଚାଲିଛି। ଆମର ଡକ୍ଟରମାନେ ମଧ୍ୟ ତାଙ୍କର କାର୍ଯ୍ୟରେ ଠିକ୍ଠାକ୍ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁ ରୋଗୀମାନେ ଆସୁଛନ୍ତି, ବିଶେଷ କରି ସେମାନେ ଯେଉଁ ଦୁଃଖ ପ୍ରକାଶ କରିବା କଥା, ଟ୍ରିଟମେଣ୍ଟ ନ ହେଇକି ସେମାନେ ସାଙ୍ଗେ ସାଙ୍ଗେ ତାକୁ ଫରୱାର୍ଡ଼ କରିଦେଉଛନ୍ତି କଟକ ମେଡ଼ିକାଲକୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,